କଣିଆ ବ୍ଲକ ଆଡ଼କଟା ପଞ୍ଚାୟତରେ ଭତ୍ତା ବଣ୍ଟନରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ସାରା ବିଶ୍ୱରେ କରୋନା ମହାମାରୀର ଦ୍ୱିତୀୟ ଲହର ଚାଲିଥିବା ବେଳେ ରାଜ୍ୟ ସରକାର ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ ଲୋକମାନେ କିପରି ଘରୁ ନ ବାହାରି ସମସ୍ତ ସୁବିଧା ପାଇପାରିବେ, ସରକାର ବିଭିନ୍ନ ଯୋଜନା କରିଛନ୍ତି। ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଲୋକମାନେ କିପରି ସୁବିଧାରେ ଘରେ ଭତ୍ତା ପାଇପାରିବେ, ସେଥିପାଇଁ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି କରିଛନ୍ତି। ମାତ୍ର କିଛି ଅସାଧୁ କର୍ମଚାରୀ ବେପାରୁଆ ମନୋଭାବ ରଖି ଲୋକମାନଙ୍କୁ ସୁବିଧା ଦେବା ବଦଳରେ ମୃତ୍ୟୁମୁଖକୁ ଟାଣି ଆଣୁଛନ୍ତି। ଆଡ଼କଟା ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଗୋଟିଏ ସ୍ଥାନରେ ଲୋକମାନଙ୍କୁ ଭତ୍ତା ପ୍ରଦାନ କରିବା ଯୋଗୁଁ ସୁସ୍ଥ ଲୋକମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ସଚେତନ ଥିବା ଲୋକମାନେ ଆମ ଘରେ ଭତ୍ତା ପ୍ରଦାନ କରିବା ପାଇଁ ଅଧିକାରୀମାନଙ୍କୁ କହିଲେ ମଧ୍ୟ ଅସାଧୁ କର୍ମଚାରୀ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆମେ ତୁମକୁ ଭତ୍ତା ଦେବୁ ନାହିଁ କହି ଭତ୍ତା ଦେଉନାହାନ୍ତି। ଆଡ଼କଟା ପଞ୍ଚାୟତର ଗଣିଆ ଏସଇଓ ପ୍ରଣୟ ନାୟକ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଜଣାଯାଉଛି। ଏ ସଂକ୍ରାନ୍ତରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ ସମସ୍ତ ହିତାଧିକାରୀଙ୍କ ଦୁଆରେ ଭତ୍ତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଅଛି ବୋଲି ସୂଚନା ଦେଇଛନ୍ତି। ଆଡ଼କଟା ପଞ୍ଚାୟତର ସରପଞ୍ଚ ବୀରକିଶୋର ଜେନାଙ୍କୁ ପଚାରିବାରୁ ସେ ଏ ବିଷୟରେ ଅବଗତ ଥିବା କହି ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରି ସୁପର ସ୍ପ୍ରେଡ ପାଲଟୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି କରାଯାଉଛି ଏବଂ ଯେଉଁମାନେ ଭତ୍ତା ପାଇନାହାନ୍ତି, ସେମାନଙ୍କ ଘରେ ପ୍ରଶାସନ ଭତ୍ତା ନ ପହଞ୍ଚାଇଲେ ଆଗାମୀ ଦିନରେ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର।
ସାର୍, ସୁଦାମ ବାବୁ କହୁଥିଲି।
ହଁ, କୁହନ୍ତୁ।
ହଁ ସାର୍, ମୁଁ ଟିକେ ଜାଣିବାକୁ ଚାହୁଁଥିଲି, ଆମର ଯୋଉ ଭତ୍ତା ଏବେ ଦିଆହଉଛି ଲୋକମାନଙ୍କ ଗାଁ ମାନଙ୍କରେ, ସେଟା ଗୋଟିଏ ଜାଗାରେ ଦିଆହବ ନା ନାଇଁ ଡୋର ଟୁ ଡୋର ଦିଆଯିବ?
ହଁ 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 ନାଇଁ, ଗୋଟେ ଜାଗାରେ ଦିଆହବା ପାଇଁ ବ୍ୟବସ୍ଥା ନାହିଁ, ଡୋର ଟୁ ଡୋର ଦେବା କଥା।
ବେଶୀ ଏ ଯୋଉ ଆମର ଦଉଛନ୍ତି ଗାଁ ମାନଙ୍କରେ, ବର୍ତ୍ତମାନ ଗୋଟିଏ ଜାଗାରେ ବ୍ୟବସ୍ଥା କରୁଛନ୍ତି, ଯୋଉଟା କି ଲୋକମାନେ ଗହଳି ହେଇକି ରହୁଛନ୍ତି। ସେଇଟା ଗୋଟେ ଗୋଷ୍ଠୀ ସଂକ୍ରମଣକୁ ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି। ଆମର ଯିଏ ଏସଇଓ କଣ ଆଜି ଦଉଥିଲେ, ସେ ଲୋକ କହିଲେ ଯେ କିଛି ଲୋକ ଗଲେ ନାହିଁ ଯେ ନାଇଁ ଆମେ ଗହଳିକି ଯିବୁନି ବୋଲି। ସେ ଗୋଟିଏ ଜାଗାରେ କୋଠ ଘର ମାନଙ୍କରେ ଦଉଛନ୍ତି। ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି।
ଯଦି ଆମର କହୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ, କୋଠ ଘରେ ଦିଅନ୍ତୁ ବା ଘରେ ଘରେ ବୁଲିକି ଦିଅନ୍ତୁ, ଯୋଉଠି ଦେବେ social distancing is to be maintain.
ଆଜ୍ଞା ଆଜ୍ଞା
ତାହେଲେ ତାକୁ ଅଣଦେଖା କରାଯାଇ ପାରିବ ନାହିଁ କୌଣସି ପରିସ୍ଥିତିରେ।
ଆଜ୍ଞା ଆଜ୍ଞା
ସରକାର ଏ ପ୍ରକାର ବ୍ୟବସ୍ଥା କରିଛନ୍ତି। ପଞ୍ଚାୟତ ଅଫିସରେ କଂଗ୍ରିଗେସନ ହେଇଯିବ ବୋଲି ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ଯାଇକି ଭୋଟ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ to adhere to the social distancing factor.
Sir sir
ଯଦି ସେମିତି ବି କୋଉଠି ହଉଛି, କଂଗ୍ରିଗେସନ ହେଇଯାଉଛି, ଆପଣମାନେ ବି ଲୋକମାନଙ୍କୁ ସଚେତନ କରିଦିଅନ୍ତୁ ଆଉ ସମସ୍ତଙ୍କୁ ଭତ୍ତା ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଟିକେ ଅପେକ୍ଷା କରନ୍ତୁ ଆଉ ଧାଡିରେ ଆସନ୍ତୁ, ଆପଣ ନେଇକି ଭତ୍ତା ଆପଣଙ୍କର ଯାଆନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ହେଲା।
ଆଜ୍ଞା ସାର୍, ନମସ୍କାର।
Thank you, ନମସ୍କାର।
ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ ସୁଦାମ ଚରଣ ପରିଡ଼ାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।